ଯାଜପୁର ବ୍ଲକ ଝାରପଡ଼ା ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିଆକୁଦା ସତ୍ଯସାଇ ସେବା ସମିତି ତରଫରୁ ଜିଲ୍ଲାସ୍ତରୀୟ ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ୟକ୍ତିତ୍ୱ ବିକାଶ ସହିତ ଆଧ୍ୟାତ୍ମିକ ପୂର୍ଣ୍ଣତା ଲାଭ କରିବା ବିଷୟରେ ସର୍ବଶେଷ ଆଲୋକପାତ ହୋଇଥିଲା।
এই ସତ୍ୟକୁ ଆମେ ସବୁବେଳେ ଯେ ଆମର ଏ ସମଗ୍ର ସୃଷ୍ଟିରେ ଯାହା ଚାଲିଛି, ଏ ସବୁ ପଛରେ ଜଣେ ଗୋଟେ ଦିବ୍ୟ ଶକ୍ତି କ୍ରିୟମାଣ ଭାବରେ ଚାଲିଛି, କରୁଛି। ଏ ଦିବ୍ୟ ଶକ୍ତିକୁ ଏ ସମଗ୍ର ବିଶ୍ୱର ସବୁ କିଛି ପରିଚାଳନା କରୁଛି ଏବଂ ସେ ହେଉଛି ଏକ। ସେଥିପାଇଁ ସ୍ୱାମୀ କହୁଛନ୍ତି, "There is only one omniscient, omnipotent." ଗୋଟିଏ ମାତ୍ର ଭଗବାନ। ଆଧ୍ୟାତ୍ମିକ ସଂଗଠନ ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ଏହି ସଂଗଠନ କାହା ପାଇଁ ଉଦ୍ଦିଷ୍ଟ ନା ଜାତି, ବର୍ଣ୍ଣ, ଧର୍ମ, ଭାଷା। ଆମର ଯେତେ ସବୁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଏ ସବୁ ଧର୍ମର ସମାନ ଭାବନା, ଏ ସବୁର
ସମଗ୍ର ବିଶ୍ୱ ଭଗବାନ ସତ୍ୟସାଇ ବାବା, ସତ୍ୟସାଇ ସଂଗଠନ ଭିତରେ ଗୋଟିଏ କନସେପ୍ଟ ଆମକୁ ଦେବା ପାଇଁ ଚାହୁଁଛନ୍ତି।
ଏହି ଶିବିରରେ ପ୍ରାୟତଃ 4 ଘଣ୍ଟା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଫଳତା ସହିତ ଶେଷ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଡକ୍ଟର ନିଶାକାନ୍ତ କର ଉଦ୍ଘାଟନ କରିଥିଲେ। ଏଥିରେ ଯାଜପୁର ଜିଲ୍ଲାର 12ଟି ସମିତି ଏବଂ 39 ଗୋଟି ଭଜନ ମଣ୍ଡଳୀର 300ରୁ ଉର୍ଦ୍ଧ୍ୱ ସାଇ ଭକ୍ତ ଯୋଗ ଦେଇଥିଲେ। ତ ସହିତ ଜିଲ୍ଲା ସାଇ ସଂଗଠନର ସଂଯୋଜକ ଜ୍ୟୋତୀନ୍ଦ୍ର ସୁତାର, ପ୍ରତାପ ମହାନ୍ତି, ପ୍ରବଣ କିଶୋର, ପ୍ରଦୀପ ସୁନ୍ଦର, ମମତା ସାମଲ, ଚିନ୍ମୟ ଦଳାଇ, ସୁବ୍ରତ ମନୋହର ନାୟକ, କାକୁଡ଼ିକୁଦ ସେବା ସମିତିର ଆବାହକ ବିଶ୍ୱନାଥ ଦାସ, ଗୌରାଙ୍ଗ ନାୟକ, ଗଦାଧର ସାହୁ, ଲକ୍ଷ୍ମଣ ବିଶ୍ୱାଳ, କାଶୀନାଥ ବିଶ୍ୱାଳ, ରଘୁନାଥ ଜେନା, ହେମନ୍ତ ସାହୁ ଓ ଚିନ୍ତାମଣି ଜେନା, ରମେଶ ଚନ୍ଦ୍ର ସାହୁ, ଉପେନ୍ଦ୍ର ସାହାଣୀ, ପ୍ରମୋଦ ସାହୁ, ହେମନ୍ତ ସାହୁ, ଶ୍ରୀକାନ୍ତ ସାହୁ, ତୃପ୍ତିକାନ୍ତ ପାତ୍ର, ସୌଭାଗ୍ୟ ସାହୁ, ପ୍ରତିଭା ବାରିକ ଓ ମାନସୀ ସାମଲ ସମେତ କାକୁଡ଼ିକୁଦ ସେବା ସମିତିର ସଦସ୍ୟଗଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରକାଶ ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।